କଳିଙ୍ଗକୁ ଆକ୍ରମଣ କରିଥିଲେ, କଳିଙ୍ଗକୁ ତାଙ୍କ ଅଧୀନରେ ନେଇଥିଲେ, ସେ ସମୟରେ ସେ ଏଠି ଗୋଟେ ଗଡ଼ ତିଆରି କରିଥିଲେ। ଆଉ ସେ ଗଡ଼ଟି ସେ ଜଉରେ ନିର୍ମାଣ କରିଥିଲେ। ଜଉ ଗୋଟେ କି ପଦାର୍ଥ, ଆମେ ବହୁତ ଲୋକଙ୍କୁ ପଚାରିଲୁଣି। ସେ ଉପରେ ଜଣେ ମଉସା ବି ଅଛନ୍ତି। ଆଉ ମଉସା ଏଇ ଯୋଉ ଆମର ଏଇ ଲୋକାଲ ଗ୍ରାମର ଜଣେ ଅଧିବାସୀ। ମଉସାଙ୍କୁ ପାଖାପାଖି 75ରୁ 80 ବର୍ଷ ବୟସ ହେଲାଣି। ମଉସା ବି କହିବା କଥା, ତାଙ୍କ ଜୀବନ କାଳରେ ସେ ବହୁତ କିଛି ଏଠି ଦେଖିଛନ୍ତି, କିନ୍ତୁ ଜଉ ବୋଲି କଣ ସେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତାଙ୍କ କହିବା କଥା, ଯୋଉ ମହୁ ଫେଣା, ତାର ଯୋଉ ଫେଣାରୁ ଯୋଉ ଜଉ ବାହାରେ, I think ଯୋଉଥିରେ ବୋଧେ ମହମବତୀ ତିଆରି ହଉଥିଲା ପ୍ରାଚୀନ କାଳରେ, ସେଇଟାକୁ ବୋଧେ ମଉସା କହିବା କଥା ସେଇଟା ହିଁ ଆଉ ଜଉ। ଆଉ ସେ ଯୋଉ ଜଉରେ ଯୋଉ ଗଡ଼ଟା ତିଆରି ହେଇଥିଲା, ଗଡ଼ କହିଲେ ତାର ଯୋଉ ପ୍ରାଚୀର, ଯୋଉ ବିଶାଳ ପ୍ରାଚୀର ଥିଲା, ଯୋଉ ପ୍ରାୟ 2300 ବର୍ଷ ତଳେ କହିପାରିବା, ଯେହେତୁ ଅଶୋକ 260 BC, before କ୍ରାଇଷ୍ଟରେ ସେ କଳିଙ୍ଗକୁ ଆକ୍ରମଣ କରିଥିଲେ, ଯୋଉଟା କଳିଙ୍ଗ ଯୁଦ୍ଧ ଭାବରେ ଆମେ ସମସ୍ତେ ଜାଣିଛେ।